ହିନ୍ଦୁ ବିବାହ ଏକ କଣ୍ଟ୍ରାକ୍ଟ ବା ଚୁକ୍ତି ନୁହେଁ, ବରଂ ଏହା ଏକ ପବିତ୍ର ବନ୍ଧନ। ତେଣୁ ଏହାକୁ ଠିକା ଚୁକ୍ତି ଭଳି ଭାଙ୍ଗିଦେଇ ହେବ ନାହିଁ। ଏପରି କଥା କହିଛନ୍ତି ଆଲାହାବାଦ ହାଇକୋର୍ଟ। ଶୁଣାଣି ବେଳେ ଜଜ୍ କହିଛନ୍ତି ଯେ ହିନ୍ଦୁ ବିବାହକୁ ଚୁକ୍ତି ହିସାବରେ ଗଣନା କରାଯାଇପାରିବ ନାହିଁ କି ସେଭଳି ଏହାକୁ ଭାଙ୍ଗି ଦିଆଯାଇପାରିବ ନାହିଁ, ବରଂ ଏ ପବିତ୍ର ବନ୍ଧନକୁ ଉଭୟଙ୍କର ସହମତିରେ ଆଇନଗତ ଭାବରେ ଶେଷ କରାଯାଇପାରିବ। ବିବାହ ବିଚ୍ଛେଦ ପାଇଁ ଜଣେ ମହିଳା କୋର୍ଟରେ ଆବେଦନ କରିଥିଲେ। ଏ ମାମଲାର ଶୁଣାଣି ବିଚାରପତି ସୌମିତ୍ର ଦୟାଲ ସିଂ ଏବଂ ବିଚାରପତି ଦୋନାତି ରମେଶ କରୁଥିଲେ। ନିଜ ରାୟରେ ବିଚାରପତି କହିଛନ୍ତି ଯେ ବିଚ୍ଛେଦ ପାଇଁ ଉଭୟ ସ୍ୱାମୀ ଏବଂ ସ୍ତ୍ରୀଙ୍କର ସହମତି ଆବଶ୍ୟକ। ଜଣେ ଯଦି ଏଥିପାଇଁ ଅରାଜି, ତାହେଲେ ଦିଆଯାଇପାରିବ ନାହିଁ। ମାମଲାରେ ଶୁଣାଣି ସରିନାହିଁ, ପରବର୍ତ୍ତୀ ତାରିଖରେ ପୁଣି ଏହାର ବିଚାର କରାଯିବ। ହିନ୍ଦୁ ବିବାହ ଏକ କଣ୍ଟ୍ରାକ୍ଟ ବା ଚୁକ୍ତି ନୁହେଁ, ବରଂ ଏହା ଏକ ପବିତ୍ର ବନ୍ଧନ। ଏହାକୁ ଠିକା ଚୁକ୍ତି ଭଳି ଭାଙ୍ଗି ଦେଇ ହେବ ନାହିଁ। ଶୁଣାଣି ବେଳେ ଆଲାହାବାଦ ହାଇକୋର୍ଟଙ୍କର ଇଏ ହେଉଛି ରାୟ। ବିବାହ ବିଚ୍ଛେଦ ପାଇଁ ଜଣେ ମହିଳା କୋର୍ଟରେ ଆବେଦନ କରିଥିବା ବେଳେ କିଛି ଏଭଳି ରାୟ ସାମ୍ନାକୁ ଆସିଛି।